ବଦଳିବ ଭଣ୍ଡାରିପୋଖରୀର ରୂପରେଖ, ଯୋଡ଼ି ହେବ ବିକାଶର ନୂଆ ଅଧ୍ୟାୟ। ଆସିଛନ୍ତି ସଞ୍ଜୀବ, ଯୋଗାଇବେ ସଂଜୀବନୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ବିଧାୟକ ତଥା ଏବେର ଭଣ୍ଡାରିପୋଖରୀ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ କଥା। ସବୁବେଳେ ହସୁଥିବା ମଣିଷଟିଏ ସଞ୍ଜୀବ ମଲ୍ଲିକ ଭାଇ। ଭଦ୍ରକରେ ନାମକରା ବ୍ୟବସାୟୀ ହିସାବରେ ବେଶ ଜଣାଶୁଣା ସଞ୍ଜୀବ ମଲ୍ଲିକ 2019ରେ ତତ୍କାଳୀନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକଙ୍କ ପରିବର୍ତ୍ତେ ବିଜେଡି ଟିକେଟ୍ ପାଇ ବିଜୟ ହେଲେ। 2 ବର୍ଷ କରୋନା ମହାମାରୀ ସମୟରେ ନିଜ ଜୀବନକୁ ଜନସେବାରେ ସମର୍ପି ଦେଇଥିଲେ। 2021 ମସିହା ପରେ ଆରମ୍ଭ ହୋଇଥିଲା ସଞ୍ଜୀବଙ୍କ ପାଇଁ ପରୀକ୍ଷା। ସବୁବେଳେ ହସୁଥିବା ମଣିଷଟି ନିଜ ଦକ୍ଷତା ବଳରେ ନିଜ କର୍ମୀ ଓ ବରିଷ୍ଠ ନେତାଙ୍କ ସହଯୋଗରେ ବିଜେଡି ଦଳକୁ ତୃଣମୂଳ ସ୍ତରରେ ଆହୁରି ସଜାଡ଼ିବା ପାଇଁ ଅନେକ ଛାମୁଆ ଅନ୍ୟ ଦଳର କର୍ମୀ ଓ ନେତାଙ୍କୁ ବିଜେଡି ଦଳରେ ସାମିଲ କରିଥିଲେ। ପଞ୍ଚାୟତ ନିର୍ବାଚନରେ ବ୍ଲକକୁ ଦଖଲ କରିବା ସହ ରାଜନୀତିରେ ନୂଆ ମୁହଁ ହିସାବରେ ସମସ୍ତଙ୍କ ପ୍ରିୟ ହୋଇଥିଲେ ସଞ୍ଜୀବ। ସଞ୍ଜୀବ ରାଜନୀତିରେ ନୂଆ ଥିଲେ ସତ, କିନ୍ତୁ ସଞ୍ଜୀବଙ୍କ ଭାଇ ଓ ବାପା ପୂର୍ବରୁ ବିଧାୟକ ରହିବା ସହ ଭଦ୍ରକବାସୀଙ୍କ ସେବା ମଧ୍ୟ କରିଥିଲେ। ଆଉ ତାଙ୍କଠାରୁ ରାଜନୀତିରେ ସାମିଲ ହୋଇ ଲୋକସେବା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ସଞ୍ଜୀବ। ଆଉ ଏବେ 2024 ସାଧାରଣ ନିର୍ବାଚନରେ ବିଜେଡି ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ସଞ୍ଜୀବଙ୍କୁ ଭଣ୍ଡାରିପୋଖରୀ ପଠାଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକ ପଠାଇଛି। ତେବେ ସଞ୍ଜୀବ ଭଣ୍ଡାରିପୋଖରୀ ପାଇଁ ନୂଆ ହୋଇଥିଲେ ମଧ୍ୟ ତାଙ୍କ ପରିବାର କିନ୍ତୁ ନୂଆ ନୁହଁ। କାରଣ ତାଙ୍କ ଭାଇ ମାନସ ମଲ୍ଲିକ ଧାମନଗରରେ ବିଧାୟକ ଥିବାବେଳେ ଭଣ୍ଡାରିପୋଖରୀର ଏବେର 10ଟି ପଞ୍ଚାୟତ ଧାମନଗରରେ ରହିଥିଲା। ଭଣ୍ଡାରିପୋଖରୀ ଲୋକେ ଆଜି ବି ଅକୁଣ୍ଠ ଭଲ ପାଇବା ମାନସ ମଲ୍ଲିକଙ୍କ ପରିବାର ତଥା ସଞ୍ଜୀବଙ୍କ ଉପରେ ଅଜାଡ଼ି ଦେବେ, ତାହା ତିଳେ ମାତ୍ର ସନ୍ଦେହ ଅବକାଶ ନାହିଁ। ଏକଥା ଆମେ କହୁନୁ, ବରଂ ନିର୍ବାଚନ ପରିପ୍ରେକ୍ଷୀରେ ହେଉଥିବା କର୍ମୀ ସମ୍ମିଳନୀ ଆଳରେ ସଞ୍ଜୀବଙ୍କ ନେତୃତ୍ୱରେ ବିଜେଡିର ଶକ୍ତି ପ୍ରଦର୍ଶନ ହିଁ ସ୍ପଷ୍ଟ କରୁଛି ଯେ ସଞ୍ଜୀବଙ୍କୁ ଲୋକେ କେତେ ଭଲ ପାଉଛନ୍ତି। ଯେବେଠୁ ଦଳର ମୁଖିଆ ସଞ୍ଜୀବଙ୍କୁ ଭଣ୍ଡାରିପୋଖରୀ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ସେବେଠୁ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଜନତା ମଧ୍ୟ ବେଶ ଖୁସି ଥିବା ଜଣାପଡ଼ିଛି। କାରଣ ସଞ୍ଜୀବ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କରୋନା ମହାମାରୀ ପରେ 3 ବର୍ଷରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ଯାହା କାର୍ଯ୍ୟ କରିଛନ୍ତି, ତାହା ଇତିହାସ ହୋଇ ରହିବ ନିଶ୍ଚୟ, ଯାହାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାରେଇବେ ସଞ୍ଜୀବ। ଆଉ ଏକଥା ମଧ୍ୟ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ହେଉଥିବା କର୍ମୀ ସମାବେଶରେ ଦେଖିବାକୁ ମିଳିଛି। ଏବେ ସୁଦ୍ଧା ନିର୍ବାଚନ ମଣ୍ଡଳୀରେ ପାଖାପାଖି 30ରୁ ଅଧିକ ପଞ୍ଚାୟତରେ କର୍ମୀ ସମାବେଶ ସରିଯାଇଥିବା ବେଳେ ପ୍ରତ୍ୟେକ କର୍ମୀ ସମାବେଶରେ ବାଇକ୍ ରାଲିଠାରୁ ଆରମ୍ଭ କରି ସମାବେଶର ଲୋକଙ୍କ ଉପସ୍ଥିତି ଜାହିର କରୁଛି ସଞ୍ଜୀବଙ୍କୁ ଭଣ୍ଡାରିପୋଖରୀବାସୀଙ୍କ ଆଶୀର୍ବାଦ କେତେ ପରିମାଣରେ ରହିଛି। ଯଦି ଆମେ ରାଜନୀତିରୁ ଦୂରେଇ ଯିବା, ସଞ୍ଜୀବଙ୍କ ସେବା ମନୋବୃତ୍ତି ପରଖିବା, ତେବେ ଆପଣ ମଧ୍ୟ ପ୍ରଶଂସା ନ କରି ରହିପାରିବେ ନାହିଁ। ଖାଲି କଥାରେ ନୁହଁ, କାମରେ କରି ଦେଖାନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓରଫ ବଣୁ ଭାଇ। ସେ ଶାନ୍ତ ସରଳ ଯେପରି, ପର ଉପକାରୀ ମଧ୍ୟ ସେମିତି। ସେଥିପାଇଁ ତ ସବୁରି ମୁହଁରେ ଗୋଟିଏ କଥା, ଏଥର ସଞ୍ଜୀବ ଭାଇ। ସଞ୍ଜୀବ ଖାଲି ଯେ ବିକାଶକୁ ପ୍ରାଧାନ୍ୟ ଦିଅନ୍ତି ତା ନୁହଁ, ପ୍ରତ୍ୟେକ ଦିନ ଦୁଃଖୀ ରଙ୍କିଙ୍କୁ କରିଥାନ୍ତି ସାହାଯ୍ୟ। ଯେବେ ରାଣୀତାଲ ସ୍କୁଲ ପିଲାଙ୍କ ଉପରେ ଜାତୀୟ ରାଜପଥରେ ଗାଡ଼ି ଚଢ଼ି ଯାଇଥିଲା, ସମସ୍ତ ଭଦ୍ରକବାସୀଙ୍କୁ କରିଥିଲା ସ୍ତବ୍ଧ। ଦୁଃଖରେ ଭାଙ୍ଗି ପଡ଼ିଥିଲା ସାରା ଭଦ୍ରକ। ଆଉ ସେତିକି ବେଳେ ପାଖରେ ପହଞ୍ଚିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ଗାଡ଼ି ଧକ୍କାରେ ସମ୍ପୂର୍ଣ୍ଣ ଗୋଡ଼ ନଷ୍ଟ ହୋଇଥିବା ଶୀତଲର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଥିଲେ ବିଧାୟକ ସଞ୍ଜୀବ ମଲ୍ଲିକ। ଶୀତଲକୁ ନିଜ ଝିଅ କରି ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ କରିଥିଲେ ପଣ। ଆଉ ଏବେ ସେହି ଶୀତଲ ପୁରା ସୁସ୍ଥ। ସଞ୍ଜୀବଙ୍କ ଏପରି ବଦାନ୍ୟତା ପାଇଁ ସବୁରି ପାଖରେ ହୋଇପାରିଛନ୍ତି ପ୍ରିୟ। ତେବେ 2 ଦିନ ତଳର ଏମିତି ଏକ ଘଟଣା ଆମେ ଆପଣଙ୍କୁ କହିବୁ, ଯାହା ଆପଣ ବେଶ ଖୁସି ଅନୁଭବ କରିବେ। ନିର୍ବାଚନ ପ୍ରଚାର ପାଇଁ ସନ୍ଧ୍ୟାରେ ଗଣିଜଙ୍ଗ ଠାରୁ ପ୍ରଚାର କରି ଫେରୁଥିବା ବେଳେ ହଠାତ୍ ଆଖି ପଡ଼ିଥିଲା ରାସ୍ତା କଡ଼ରେ ବିକୁଥିବା ଜଣେ ଝିଅ ଉପରେ। ରାସ୍ତା କଡ଼ରେ ସେ ପକୁଡ଼ି ବିକୁଥିଲା। ଗାଡ଼ିରୁ ଓହ୍ଲାଇ ଆସି ପଚାରି ବୁଝିଥିଲେ ଯେ ସେ ଝିଅର କଥା। ଝିଅଟି ଉଚ୍ଚ ଶିକ୍ଷିତ ମେଧାବୀ ହୋଇଥିଲେ ବି ପାରିବାରିକ ଆର୍ଥିକ ସମସ୍ୟା ପାଇଁ କକାଙ୍କୁ ସାହାଯ୍ୟ କରୁଥିବାର କହିଥିଲେ। ଝିଅଟିର ଉଚ୍ଚଶିକ୍ଷା ପାଇଁ ଆଗ୍ରହ ଦେଖି ବିଧାୟକ ମଧ୍ୟ କରିଥିଲେ ପ୍ରଶଂସା। ଆଉ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଲେ, ଝିଅ ଯେଉଁ ପାଠ ପଢ଼ିବ, ଯାହା ଖର୍ଚ୍ଚ ହେବ ତାକୁ ବହନ କରିବେ। ଏପରିକି ନିଜ ନମ୍ବର ମଧ୍ୟ ଝିଅକୁ ଦେଲେ, ଯେତେବେଳେ ଯାହା ଦରକାର ହେବ ଫୋନ୍ କରି କହିବାକୁ ମଧ୍ୟ କହିଗଲେ। ତେବେ ଜଣେ ବିଧାୟକ ଆସି ଏପରି ସାଧାରଣ ଲୋକଙ୍କ ସହ ମିଶିବାକୁ ବେଶ ଖୁସି ହୋଇଥିଲେ ବାଳିକା ଜଣକ। ସତରେ ବିଧାୟକ ହେବ ତ ସଞ୍ଜୀବଙ୍କ ପରି, ଦୁଃଖରେ ବି ସୁଖରେ ବି, ଏବଂ ସଞ୍ଜୀବ ସବୁବେଳେ ସଂଜୀବନୀ ଯୋଗାନ୍ତି। ତେବେ ଭଦ୍ରକର ବିକାଶ ଦେଖି ଏଥର ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ନିଶ୍ଚିତ ବିକାଶ ହେବ ବୋଲି ଲୋକେ କହିଲେଣି।
Bureau report, AT news.